ବନ୍ଧୁମାନେ ନମସ୍କାର। ବନ୍ଧୁମାନେ, ଏକ ବିଶେଷ ଖବର, ବ୍ରେକିଂ ନ୍ୟୁଜ୍। ଯେଉଁମାନେ ରାସନ୍ କାର୍ଡ଼ ଅଛି ଯେଉଁମାନଙ୍କର, ସେମାନଙ୍କ ପାଇଁ ଏକ ଭଲ ଖବର। କ'ଣ ପାଉଥିଲେ ଆଉ ସେ କ'ଣ ପାଇବେ, ତ ସେମାନଙ୍କ ପାଇଁ ଏ ଭିଡ଼ିଓରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା, ଡେରି କରିବାନି। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଜ୍ଞା ବନ୍ଧୁ, ରାସନ୍ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି ସେମାନଙ୍କ ପାଇଁ ଏକ ଖୁସିର ଖବର। ଯେଉଁମାନେ କି ଗହମ ପାଇବାରୁ ବଞ୍ଚିତ ହେଉଥିଲେ, ଗହମ ପାଉନଥିଲେ, ଯିଏକି ଆଗରୁ ଚାଉଳ ଆଉ ଗହମ 5 5 କିଲୋ ଯିଏ ଚଏସ୍ କରିଥିଲେ ରାସନ୍ କାର୍ଡ଼ କଲାବେଳେ, ସେତେବେଳେ ମିଳୁଥିଲା ଆପଣଙ୍କୁ। ବଟ୍ ମଝିରେ କୌଣସି କାରଣବଶତଃ ଆଉ ଗହମ ଆପଣଙ୍କୁ ମିଳୁନଥିଲା। ତ ସେଇ ଗହମ ଏବେଠୁ ମିଳିବା ଆରମ୍ଭ ହେବ। କାହିଁକିନା ଏ ନୂତନ ସରକାର ଚେଞ୍ଜ ହେଲା ପରେ ବହୁତ କିଛି ଫିଡ଼ବ୍ୟାକ୍ ନେଇଥିଲା, ଯିଏକି ଲୋକମାନଙ୍କ କିଛି ଅସୁବିଧା ନ ହେଉ, ଲୋକମାନଙ୍କର କ'ଣ ଚାହୁଁଛନ୍ତି ରାସନ୍ କାର୍ଡ଼ରେ, କ'ଣ ତାଙ୍କୁ ସୁବିଧା ମିଳିପାରିବ, ସେ ବିଷୟରେ ଆଲୋଚନା କରି ଗହମ ଦେବାର ଲାଷ୍ଟ ଫାଇନାଲ୍ କରିଛନ୍ତି। ଆପଣଙ୍କୁ ଏଇ ମାସଠୁ ମିଳିବା ଷ୍ଟାର୍ଟ ହେଇଯିବ। ଆପଣଙ୍କ ନିକଟସ୍ଥର ଡିଲର ଯିଏ ଅଛନ୍ତି, ତାଙ୍କଠୁ ଆପଣ ଅଧିକା କିଛି ବୁଝିପାରିବେ କେତେ କ'ଣ ଗହମ ମିଳିବ ଆଉ ଆପଣଙ୍କ ରାସନ କାର୍ଡ଼ରେ କେତେ ଗହମ ଅଲରେଡ଼ି ଲେଖା ଅଛି, କାହାର କାହାର ମିଳୁଛି, ଏସବୁ ବିଷୟରେ ଜାଣିପାରିବେ। ହଁ, ଆଉ ଗୋଟେ କଥା ଆପଣ କହି ରଖିବି, ରାସନ କାର୍ଡ଼ ନାଁ ଆପଣ ଏବେ ଆଉ ଥରେ ଚେକ୍ କରିନିଅନ୍ତୁ। ରାସନ କାର୍ଡ଼ର ନାଁ ଏବେ ନୂଆ ଅପଡ଼େଟ୍ ହେଇଛି ଆଉ କିଛି ରାସନ କାର୍ଡ଼ ମଧ୍ୟ କିଛି ଲୋକଙ୍କର କଟି ବି ଯାଇଛି। ତ ଯେଉଁମାନଙ୍କ କଟିଯାଇଛି, ସେମାନେ ନିଶ୍ଚିନ୍ତ ଯାଇକରି ଆପଣଙ୍କ ନିକଟସ୍ଥ ଡିଲର କିମ୍ବା ସରପଞ୍ଚ, ପଞ୍ଚାୟତ ଅଫିସରେ ଆପଣ ଯାଇକରି ନିଜେ ଦେଖନ୍ତୁ ଆପଣଙ୍କ ନାଁ ଅଛି ନା ନାହିଁ। ଯଦି କରିଥାଏ, କ'ଣ ପାଇଁ କରିଛି, ତାଙ୍କୁ ତଦାରଖ କରନ୍ତୁ। ଯେଉଁମାନଙ୍କ ପରିବାରର ସଦସ୍ୟଙ୍କ ନାଁ ଆଡ଼୍ କରିନାହାନ୍ତି, ଆପଣମାନେ ତୁରନ୍ତ ଏବେ ଆଡ଼୍ କରିନିଅନ୍ତୁ। କ'ଣ ପାଇଁ ନା ଏବେ ରାସନ କାର୍ଡ଼ର ୱେବସାଇଟ୍ ଖୋଲା ଅଛି ଆଉ ଆଡ଼୍ କଲା ପରେ ଆପ୍ରୁଭ୍ ପାଇଁ ଆପଣ ବ୍ଲକ୍ ଯିବାକୁ ପଡ଼ିବ। ବ୍ଲକ୍ରେ ଆପଣ ନିଜର ରିକ୍ୱେଷ୍ଟ ନମ୍ବର କିମ୍ବା ଆପଣ ଆପ୍ଲାଏ କରିଛନ୍ତି ବୋଲି ଆପଣ ଜଣାଇବେ। କିଛି ଦିନ ପରେ ହୁଏତ ଆପ୍ରୁଭ୍ ହେଇପାରେ। କ'ଣ ପାଇଁ ନା ଏବେ ରାସନ କାର୍ଡ଼ର ନୂଆ ନୂଆ ହେଲା ପରେ ସୁଭଦ୍ରା ଯୋଜନା, ଏମିତି କିଛି ବହୁତ କିଛି ଯୋଜନା ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଦେଖନ୍ତୁ, ରାସନ କାର୍ଡ଼ର ଏବେ ୱେବସାଇଟ୍ ଖୋଲା ଅଛି। ଆପଣମାନେ ଯାଇକରି ନିଜର ନାଁ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ନାଁ ଯାହାର ଆଡ଼୍ ହେଇନି, ଆପଣ ଆଡ଼୍ କରିପାରିବେ। କ'ଣ ମାନେ ଏବେ ଆଡ଼୍ ହିଁ ହେଉଛି, ପ୍ଲସ୍ ଯାହାର କଟିବା କଥା କଟୁଛି ଆଉ ଯାହାର ଆଡ଼୍ ହେବା କଥା ଆଡ଼୍ ହେବ। ତ ଏହି ସମୟରେ ଆପଣ ନିଶ୍ଚିନ୍ତ ଅପଡ଼େଟ୍ ରହିବା କଥା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ ବା ଏଇ ଭିଡ଼ିଓର ନେକ୍ସଟ ଅପଡ଼େଟ୍ ପାଇଁ। ରହୁଛି, ଜୟ ଜଗନ୍ନାଥ।